ବଡ ବର୍ଷା ଓ ପ୍ରାକ ବନ୍ୟା ପ୍ରସ୍ତୁତିରେ ସରକାର ବିଫଳ, ଯାହାଫଳରେ ଉତ୍ତରରୁ ଉପକୂଳ ଓଡିଶା ଆଜି ଉବୁଟୁବୁ। ବିଫଳ ପରିଚାଳନା ଯୋଗୁଁ 4 ଜଣ ଲୋକଙ୍କ ଜୀବନ ଯାଇଛି। ଜଳ ନିଷ୍କାସନ ଠିକ୍ରେ ହୋଇପାରୁନି। ପ୍ରଭାବିତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ। ବନ୍ୟାରେ ଓଡିଶା ଉବୁଟୁବୁ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନରେ ଓଡିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସାରା ବିଶ୍ୱରେ ମଡେଲ ସାଜିଥିଲା। ଆଜିର ସରକାର ବଡ ବର୍ଷା ଓ ସାମାନ୍ୟ ବନ୍ୟାକୁ ବି ମୁକାବିଲା କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ ବିଜେପି କହିଛି, ପ୍ରାକୃତିକ ବିପର୍ଯ୍ୟୟ ଘଟିବା କାହା ହାତରେ ନାହିଁ। ସରକାର ସବୁ ପ୍ରସ୍ତୁତି କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ସରକାରୀ କାମରେ ଯାଇଛନ୍ତି।
ଗୋଟେ ସମୟରେ ନବୀନ ବାବୁଙ୍କ ସମୟରେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ ସାରା ବିଶ୍ୱରେ ପ୍ରଶଂସିତ ହେଉଥିଲୁ, ଆଉ ଏବେ ଗୋଟେ ସାଧାରଣ ବନ୍ୟାକୁ ଏବଂ ଗୋଟେ ବଡ଼ ବର୍ଷାକୁ ମଧ୍ୟ ସରକାର ସମ୍ଭାଳି ପାରୁନାହାନ୍ତି। ଇଏ ଦୁଃଖର କଥା, ଦୁର୍ଭାଗ୍ୟର କଥା। ତେଣୁ ସରକାର ବଡ଼ ବଡ଼ ବୟାନବାଜି ନ କରି ତୁରନ୍ତ ଏ ଉପରେ ଧ୍ୟାନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ତ ଯାଇକି ଦିଲ୍ଲୀରେ ବସିଛନ୍ତି, କ'ଣ କାମ ଅଛି ଆମେ ଜାଣିନୁ। ଯେଉଁଠୁ ଓଡ଼ିଶା ଯେତେବେଳେ ଭାସୁଛି, ଅଧା ଓଡ଼ିଶାରେ ବର୍ଷାରେ ତାଣ୍ଡବ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ 4 ଦିନ ଯାକ ଦିଲ୍ଲୀରେ କ'ଣ କରୁଛନ୍ତି? ତାଙ୍କର ଗସ୍ତକୁ ରଖିକିରି ସେଠି ରହିବା କଥା, ଲୋକଙ୍କ ସାଙ୍ଗରେ ରହିବା କଥା, 24 ଘଣ୍ଟା ମନିଟରିଂ କରିବା କଥା। ଏସବୁ କଥା ହେଉନି। ତେଣୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ ବନ୍ୟା ବା ବର୍ଷା କି ପ୍ରାକୃତିକ ବିପର୍ଯ୍ୟୟର ମ୍ୟାନେଜମେଣ୍ଟରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ସରକାର ସବୁବେଳେ ପ୍ରସ୍ତୁତ ହେଇକିରି ଅଛନ୍ତି। ଯେତିକି ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆମର ମିଟିଂ ମଧ୍ୟ ହେଇଥିଲା, କିନ୍ତୁ ଏତେ ବଡ଼ ଯେଉଁ ବର୍ଷା ଆସିଲା, ସାରା ଓଡ଼ିଶାରେ ବର୍ତ୍ତମାନ ବହୁତ ଜାଗାରେ କିଛି ରାସ୍ତାଘାଟକୁ ଧୋଇ ନେଇଯାଇଛି, ବହୁତ ଜମିରେ ମଧ୍ୟ ପାଣି ଚରିଯାଇଛି। ଆଉ ତଥାପି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ଦିଲ୍ଲୀରେ ଥାଇ ମଧ୍ୟ ୟା ଉପରେ ନଜର ରଖିଛନ୍ତି। ଯାହା ଯେଉଁଠି କ୍ଷୟକ୍ଷତି ହେଇଛି, ସରକାରଙ୍କ ତରଫରୁ ସମସ୍ତେ ଯାଇ ପହଞ୍ଚୁଛନ୍ତି।